କଳିଙ୍ଗ ପୁରସ୍କାର ବନ୍ଦ ହେଇଯାଇଛି ଏକ ରକମର, କାରଣ କେନ୍ଦ୍ରରୁ ଅର୍ଥ ଆସୁନାହିଁ। ଏବଂ ଆଜି ଯେଉଁ କଥାକୁ ଶୂନ୍ୟକାଳରେ ବିଜେଡି ଉଠେଇଛି ଗୃହରେ ଏବଂ ବିଜେଡି ସିଧାସଳଖ ପ୍ରସ୍ତାବ ଦେଇଛି ଯେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରାଯାଉ, ରାଜ୍ୟ ସରକାର 40,000 ଟଙ୍କା ଡଲାର ଦିଅନ୍ତୁ। କାରଣ ଏଇ କଥା ଏଇଥିପାଇଁ ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ କଳିକେଶ ସିଂଦେଓ କହିଛନ୍ତି ଯେ କେବଳ ଏଟା ଓଡ଼ିଶାର ସମ୍ମାନ ନୁହେଁ, ଏଟା ହେଉଛି ଭାରତର ସମ୍ମାନ, ଯେଉଁଟାକି ସ୍ୱର୍ଗତ ବିଜୁ ବାବୁ କରିଥିଲେ। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡିର ବିଧାୟକ କଳିକେଶ ସିଂଦେଓ। କଳିକେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ଏ କଥା ଚିଠି ଲେଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଳିଙ୍ଗ ପୁରସ୍କାର ବନ୍ଦ କରିଦିଆଯାଇଛି, ଇଏ ଗୋଟେ ଭାବୁଛନ୍ତି ଗୋଟେ ନୂଆ ସରକାର ଏଇ ଯେଉଁ ପୁରସ୍କାରକୁ ବନ୍ଦ କରିବା ବା ତାକୁ ନେଇକି ଉଦ୍ୟମ ନ କରିବା, ସେଇ କଥାକୁ ଆପଣ ଗୃହରେ ଉଠେଇଲେ।
ଦେଖନ୍ତୁ, କଳିଙ୍ଗ ପୁରସ୍କାର ୟୁନେସ୍କୋ ସାଙ୍ଗରେ 1951ରେ ବିଜୁ ବାବୁଙ୍କର ଉଦ୍ୟମରେ ଆରମ୍ଭ ହେଇଥିଲା। ସେ ସମୟରେ କଳିଙ୍ଗ ଫାଉଣ୍ଡେସନ ତାଙ୍କର ଗୋଟେ ଭାଗ ପଇସା ଦେଇଥିଲେ। ପରବର୍ତ୍ତୀ ସମୟରେ ଭାରତ ସରକାର ତାକୁ ଟେକଅପ୍ କଲା। ଏଇଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇଣ୍ଟରନ୍ୟାସନାଲ ପୁରସ୍କାର ଅଛି, ଯେଟା ଭାରତର ନାଁଟା ବି ରୋଶନ କରେ, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ନାଁ, କଳିଙ୍ଗର ନାଁଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଆଣେ। ତେଣୁ ଏଇ ପୁରସ୍କାର ଦ୍ୱାରା ଯେଉଁ 7 ନୋବେଲ ଲୋରିଏଟ୍ସ ଭଳିଆ ଲୋକକୁ ପୁରସ୍କାର ଦିଆହେଇଛି, କାହିଁକି ଆମେ ଓଡ଼ିଶା ନେ ତ ଭାରତ ସରକାର ତାକୁ ହାତଛଡ଼ା କରିବ? ମୋର ବିନତି ଥିଲା ହାଉସରେ କି ୟୁନାନିମସ୍ ରେଜଲ୍ୟୁସନ୍ ହଉ, କଳିଙ୍ଗ ପୁରସ୍କାରକୁ ଭାରତ ସରକାର ଆଉ ଥରେ ଟେକଅପ୍ କରୁ, ନାଇଁ ତ ଓଡ଼ିଶା ସରକାର ଆଗେ ବଢ଼ିକରି ଯେଉଁ 40-50 ହଜାର ଡଲାର ଦେବା ଅଛି, ଏଇଟା ମଧ୍ୟ ତାକୁ ପୂରଣ କରାଯାଉ। ଆଉ ଓଡ଼ିଶା ନାଁରେ ଯେଉଁ କଳିଙ୍ଗ ପୁରସ୍କାର ଅଛି, ଯାହାକି ୟୁନାଇଟେଡ୍ ନେସନ୍ସର ୟୁନେସ୍କୋ ସଂସ୍ଥା ଦ୍ୱାରା ପରିଚାଳନା କରାଯାଏ, ଗୋଟେ କଳିଙ୍ଗା ଚେୟାର ଅଛି ତା ଭିତରେ, ଓଡ଼ିଶା ଅସ୍ମିତା ବଚାଇବା ଲାଗି, ଓଡ଼ିଶାର ଗର୍ବ ରଖିବା ଲାଗି ବି ଓଡ଼ିଶା ସରକାର ଆଗେ ବଢ଼ୁ।
ଆପଣ ଜାଣିଥିବେ, ଏଇ ପୁରସ୍କାର ଯେତେବେଳେ ବନ୍ଦ ହେବା କଥା ଯେତେବେଳେ କ୍ରୀଡ଼ା ମନ୍ତ୍ରୀ ଗୋଟେ ଉତ୍ତର ରଖିଥିଲେ, ତା ପରବର୍ତ୍ତୀ ସମୟରେ ବିଜେଡି ରାଜ୍ୟବାସୀରୁ ଯେତେବେଳେ ପ୍ରତିବାଦ ଆସିଥିଲା, ମୁଖ୍ୟମନ୍ତ୍ରୀ ଖୋଦ୍ ମୋହନ ମାଝୀ ଯାଇଥିଲେ ନବୀନ ନିବାସକୁ ଏବଂ କହିଥିଲେ ନା, ଏ ପୁରସ୍କାର ବନ୍ଦ ହେବ ନାହିଁ ବା ଏମିତି କିଛି ଆମେ କରିବାକୁ ଚାହୁଁନାହୁଁ।
ଆମେ ଦେଖିଛୁ ଏଇ ବିଜେପି ସରକାରର ନୀତି ନିୟମ, ଯାହା ବି ସେ କହୁଛନ୍ତି ତାକୁ ପରିଚାଳନା କରିବା ଲାଗି ସେଟା କେବେ ହେବ, ହେବ କି ନି ହେବ ଜଣାପଡ଼ୁନି। ଆପଣ ଦେଖିବେ, ସୁଭଦ୍ରା ଯୋଜନାର 50,000 ଟଙ୍କା ପ୍ରତି ମହିଳାକୁ ଦେବା ଲାଗି ସେମାନେ ତାଙ୍କର ଇସ୍ତେହାରରେ ରଖିଥିଲେ। ଏବେ ଦେଖିବାକୁ ପଡ଼ୁଛି କି ସୀମିତ ଭାଗରେ ମହିଳାମାନଙ୍କୁ, କିଛି ମହିଳାମାନଙ୍କୁ 10,000 ଟଙ୍କା ମାତ୍ର ବର୍ଷକୁ ଦିଆହେଉଛି। ଭତ୍ତା କଥା ରଖିଥିଲେ, ଏବେ ତ ହେଇନି। 300 ୟୁନିଟ୍ ଫ୍ରି ମାଗଣାର କଥା ରଖିଥିଲେ ଇଲେକ୍ଟ୍ରିସିଟିର, ସେଇଟା ମଧ୍ୟ ହେଇନି। କଳିଙ୍ଗ ପୁରସ୍କାର ଯଦି ମୁଖ୍ୟମନ୍ତ୍ରୀ କରେଇବେ, ଆମେ ତାଙ୍କୁ ଧନ୍ୟବାଦ ଦେବୁ, ପରନ୍ତୁ ଯେତିକି ଦିନ ତକ ଆମେ କିଛି ଆଫର୍ମେଟିଭ ପଜିଟିଭ ଆକ୍ସନ୍ ଦେଖିବୁନି, ଏଇଟା ପାର୍ଟିର କଥା ନାହିଁ, ଏଇଟା ଓଡ଼ିଶାର କଥା ଅଛି, କଳିଙ୍ଗର କଥା ଅଛି, ଭାରତ ଦେଶର କଥା ଅଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ Government of Odisha should be more proactive, ନା କି ଏଟାକୁ ଗୋଟେ ଟାଲି ଦେବାର ପ୍ରୟାସ ଚାଲିଛି।
ଆପଣ ଏଇଟା ଅନୁଭବ କରୁଛନ୍ତି, ଯେହେତୁ ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ଏଇଟା ହେଇଛି, ଯୋଉଥିପାଇଁ କି ଏକୁ ଟାଳି ଦେବା ପାଇଁ ବା ବନ୍ଦ କରିବା ପାଇଁ ଗୋଟେ ପ୍ଲାନ୍ ହେଇଛି କଥା କୁହାଯାଉଛି? ଅନେକ କଥା ଆପଣଙ୍କର ସେ ବନ୍ଦ କରିଛନ୍ତି, ଅନେକ ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି।
ଏଇଟା ତ ଗେମ୍ ଚେଞ୍ଜିଂ ସରକାର ନାହିଁ ନା, ନେମ୍ ଚେଞ୍ଜିଂ ସରକାର ଅଛି। ପ୍ରତ୍ୟେକ ଯୋଜନାକୁ ସେମାନେ ନାଁ ବଦଲି କରି ଆଉ ଥରେ ସେହି ପ୍ରାବଧାନରେ ଆଣିଛନ୍ତି। ତେଣୁ ବିଜୁବାବୁଙ୍କ ଉଦ୍ୟମରେ ଏ କାମଟା ଆରମ୍ଭ ହେଇଥିଲା। କଳିଙ୍ଗ ଫାଉଣ୍ଡେସନରୁ କଳିଙ୍ଗ ଆୱାର୍ଡସ ପୁରସ୍କାରଟା ଆରମ୍ଭ ହେଇଥିଲା। ତା ପରବର୍ତ୍ତୀରେ ତ ନାଁଟା କଳିଙ୍ଗର ଯୋଡ଼ା ହେଇଛି। କ'ଣ ତାଙ୍କୁ ଯଦି ଭଲ ଲାଗିବନି, କଳିଙ୍ଗର ନାଁଟା ବି ବଦଳି ଦେବେ, ଓଡ଼ିଶା ନାଁ ବି ବଦଳି ଦେବେ? ଏମିତି କ'ଣ ସରକାର ଚାଲିପାରିବ? ମୋର ତ ଅନୁରୋଧ ଥିବ, ଦଳ ନିର୍ବିଶେଷରେ ଆମେମାନେ ୟୁନାନିମସ୍ ରେଜଲ୍ୟୁସନ୍ ପାସ୍ କରୁ କି କେନ୍ଦ୍ର ସରକାର କଳିଙ୍ଗ ପୁରସ୍କାରକୁ ଆଉ ଥରେ ଆଗେଇ ବଢ଼େଇବ, ନାଇଁ ତ ଓଡ଼ିଶା ସରକାର ତାର ଅର୍ଥଟା କେନ୍ଦ୍ର ସରକାରକୁ ଦଉ।
ଶେଷ ପ୍ରଶ୍ନ ଯେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ କଳିଙ୍ଗ ପୁରସ୍କାର ବନ୍ଦ ହେଇଯାଇଛି, ସରକାର ଚୁପ୍ ଅଛନ୍ତି। କିନ୍ତୁ ଆପଣ କହିସାରିଲା ପରେ ଇରାଶିଷ ବାବୁ ମଧ୍ୟ କାଉଣ୍ଟର କଲେ, ଏକଥା କହିଲେନି କଳିଙ୍ଗ ପୁରସ୍କାର କଥା ସରକାର କ'ଣ କରିବେ, କ'ଣ ବିଚାରଧାରା ତାଙ୍କର ଅଛି, ସେ ଶାସକ ଦଳରେ ଅଛନ୍ତି। କିନ୍ତୁ ସେ କହିଲେ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିନି। ଏକଥା ଆପଣ ଗୋଟେ କାଉଣ୍ଟର କଲେ। ଭାବୁନାହାନ୍ତି ଓଡ଼ିଆ ଅସ୍ମିତା କହି ଗୋଟେ ରାଜନୈତିକ ବୟାନବାଜି ପୁରଉଛନ୍ତି, ରାଜନୈତିକ ରଙ୍ଗ ଦିଆଯାଉଛି?
ଯେଉଁମାନେ ବି ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା ତ କଳିଙ୍ଗ ନାଁରେ ରାଜନୀତି କରିବେ ଆଉ କଳିଙ୍ଗକୁ ବିଭାଜନ କରିବେ, କଳିଙ୍ଗର ଯାହା ଇମ୍ପୋର୍ଟାନ୍ସ ଅଛି, ଯାହା ୱେଟେଜ୍ ଅଛି, ଓଡ଼ିଶାର ଯାହା ୱେଟେଜ୍ ଅଛି, ତାକୁ କମେଇବା ଲାଗି ଚେଷ୍ଟା କରିବେ, ସେ ଦଳ କ'ଣ ବେଶୀ ଲମ୍ବା ଚାଲିପାରିବ? ଆମର ଭାଇମାନେ ଜାଣିବା କଥା କି ସବୁ ଜିନିଷଟା ରାଜନୀତିକରଣ କରିଲେ କିଛି ଲାଭ ନାହିଁ ନ।
ବେଳେବେଳେ ଆମକୁ ଏକ ହେଇକରି ଆମ ନିଜର ଓଡ଼ିଶାର ଅଧିକାର ମାଗିବା ଲାଗି ଦଳ ନିର୍ବିଶେଷରେ ଏକ ହେଇକରି କେନ୍ଦ୍ର ସରକାର ହଉ ନା ଇଣ୍ଟରନ୍ୟାସନାଲ ଏରିନାରେ ହଉ, ଗୋଟେ ୟୁନାଇଟେଡ୍ ଫେସ୍ ଦେଖିକରି କାମଟା ଆଣିବା ଲାଗି ଚେଷ୍ଟା କରିବା କଥା।
ଶୁଣୁଥିଲେ, ଯାହା କହୁଥିଲେ କଳିକେଶ ସିଂଦେଓ ଯେ କଳିଙ୍ଗ ପୁରସ୍କାର ପାଇଁ ରାଜନୀତି ନୁହେଁ, ସର୍ବସହମତି ଭାବରେ ଗୋଟେ ପ୍ରସ୍ତାବ ପାରିତ କରାଯାଉ ଏବଂ ସେ ପ୍ରସ୍ତାବ ଜରିଆରେ ଓଡ଼ିଶାର ନାଁ ରହୁ, ଓଡ଼ିଶାର ଟେକ ରହୁ ଏବଂ ଭାରତର ଟେକ ରହୁ, ଆଉ ତାହା ହିଁ ହେଉଛି ଓଡ଼ିଆ ଅସ୍ମିତା। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।